ମାତ୍ରେ ହିଁ ମଙ୍ଗଳମୟ। କିନ୍ତୁ କେହି କେହି ବେଳେବେଳେ ପ୍ରେମ କୌତୁକରେ କୃଷ୍ଣ ଆଉ ରାମକୁ ନେଇକି ବଡ଼ କୌତୁହଳ କରନ୍ତି। ଥରେ ଜଣେ ଭକ୍ତ କହିଲେ, ବାବା, ଆମ କୃଷ୍ଣ ହେଉଛନ୍ତି ବଡ଼। କ'ଣ ପାଇଁ? ଆମ କୃଷ୍ଣକୁ ଦେଖ, ସମସ୍ତଙ୍କର ଆଶା ପୂରଣ କରିଦେଲେ, ରାସ ନୃତ୍ୟ କଲେ, ଗିରିରାଜ ଗୋବର୍ଦ୍ଧନକୁ ଧାରଣ କଲେ, ସବୁ କିଛି। ଆଉ ଜଣେ କହିଲେ, ରାମ ଭକ୍ତ କହିଲେ, ତମ କୃଷ୍ଣ ହେଉଛନ୍ତି ବଡ଼, ତମ କୃଷ୍ଣ ଚୋରି କରନ୍ତି, ମା ମଧ୍ୟ କାନକୁ ଧରିକି ଲାଠିରେ ପିଟନ୍ତି, କିନ୍ତୁ ଆମ ରାମ ନା କେବେ କୌଣସି ଫଟୋରେ ଆପଣ ଦେଖିବେନି କୌଶଲ୍ୟା ମାତା କାନକୁ ଧରିଛନ୍ତି। ସିଧେ ସାଧେ ମର୍ଯ୍ୟାଦା ପୁରୁଷୋତ୍ତମ, ବାପା ଖାଲି ସତ୍ୟ କରିଦେଲେ, ବନକୁ ମଧ୍ୟ ପଳେଇଲେ। ଆଉ କୃଷ୍ଣ ନିଜେ କଥା ଦେଇକି ମଧ୍ୟ ଫେରିକି ଆସିଲେନି ଗୋପୀମାନଙ୍କ ପାଖକୁ। କହିଲେ ଆଚ୍ଛା, କହିଲେ ଏତେ କଥା କହୁଛ, କିଏ ବଡ଼ କେମିତି ଜାଣିବା? କହିଲେ ତମେ ତମ କୃଷ୍ଣକୁ ଡାକ ଆଉ ମୁଁ ମୋ ରାମକୁ ଡାକିବି। କୃଷ୍ଣ ଭକ୍ତ କହିଲେ ଠିକ ଅଛି, ମୁଁ ଡାକିବି, ଦେଖିବା କିଏ ଆସୁଛନ୍ତି। ଯାହାର ପ୍ରଭୁ ଆସିଲେ ସିଏ ହେଉଛନ୍ତି ବଡ଼। ଆଉ ଡାକିଲେ, କୃଷ୍ଣ ଭକ୍ତ ତ ପ୍ରଥମେ ଡାକିଲେ, ହେ ଗୋବିନ୍ଦ ହେ ଗୋପାଳ, ହେ ଗୋବିନ୍ଦ ହେ ଗୋବିନ୍ଦ ହେ ଗୋପାଳ, ହେ କୃପା ନିଧାନ, ହେ ଗୋବିନ୍ଦ ହେ ଗୋପାଳ କହିଲେ। ଗୋପାଳ ଆସିକି ସଙ୍ଗେ ସଙ୍ଗେ ବଂଶୀ ବଜେଇକି ଠିଆ ପଡ଼ିଲେ। କୃଷ୍ଣ ଭକ୍ତ ତ ପ୍ରଣାମ କଲେ, କହିଲେ ରାମ ଭକ୍ତଙ୍କୁ ତମେ ଡାକ ତମ ଭଗବାନଙ୍କୁ, ଦେଖ ଆମ କୃଷ୍ଣ ଠିଆ ପଡ଼ିଲେ ଆସି। ଏବେ ରାମ ଭକ୍ତ ଡାକିଲେ, ହେ ରାଜା ହେ ରାମ, ହେ ରାଜା ହେ ରାମ, ହେ ଦୀନ ଦୟାଳ, ହେ ରାଜା ହେ ରାମ କହିଲେ। ରାମ ଆଉ ଆସିଲେନି। ଚାରିଆଡ଼କୁ ଅନେଇଲେ ରାମ ଭକ୍ତ, ରାମ ଆସିଲେନି। କଣ କରିବେ? ଆଉ ଥରେ ପୁଣି ଡାକିଲେ କାଳେ ପଳେଇ ଆସିବେ, ପୁଣି ଡାକୁଛନ୍ତି, ହେ ରାଜା ହେ ରାମ, ହେ ଦୀନ ଦୟା। ରାଜା ରାମ ତଥାପି ଆସିଲେନି। କଣ କରିବେ? ମୁହଁକୁ ତଳକୁ କରିକି ଠିଆ ହେଲେ। କୃଷ୍ଣ ଭକ୍ତ କହିଲେ, ଦେଖିଲ ଆମ ପ୍ରଭୁ ହଉଛନ୍ତି ବଡ଼। କିଛି ସମୟ ଗଲା ପରେ ଧୂଳି ଉଡୁଛି ଦେଖାଗଲା। କିଛି ସମୟ ଗଲା ପରେ ଦେଖିଲେ ଧୂଳି ଉଡୁଛି। ଆଉ ଟିକେ ସମୟ ଗଲା ପରେ ଦେଖିଲେ କିଏ ଜଣେ ରଥରେ ଆସୁଛନ୍ତି। ଆଉ ଟିକେ ସମୟ ଗଲା ପରେ ଦେଖିଲେ ରାଜା ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଥାଟ ବାଟରେ ରାଜ ମନ୍ତ୍ରୀ ପରିଷଦ କଟୁଆଳ ସେନାପତି ସୈନ୍ୟ ସାମନ୍ତଙ୍କ ସହିତ ଆସିଛନ୍ତି। କିନ୍ତୁ ରାମ ଭକ୍ତ ତ ହାରି ଯାଇଥିଲେ, ମୁହଁକୁ ମଧ୍ୟ ଉଠେଇଲେନି। ଆଉ କହିଲେ ପ୍ରଭୁ କାହିଁକି ଆସିଲେ? ଆଉ ପ୍ରଥମେ ତ ହରେଇ ଦେଲେ, ଏବେ କାହିଁକି ଆସିଲେ? ସେ କହିଲେ କ'ଣ ହେଲା, କ'ଣ ହେଲେ? ନା ପ୍ରଭୁ ଆପଣଙ୍କ ଉପରେ ଭରସା ରଖୁଥିଲି, ତୁଟେଇ ଦେଲେ। କୃଷ୍ଣ ଭକ୍ତ କହିଲେ, ରାମ ଭକ୍ତ କହିଲେ, ରାମ କହିଲେ ଦେଖେ ମୁଁ ତୁଟେଇଲି କ'ଣ? ନା ତାର କୃଷ୍ଣକୁ ସେ ଡାକୁ ଡାକୁ କୃଷ୍ଣ ସଙ୍ଗେ ସଙ୍ଗେ ପଳେଇ ଆସିଲେ। ଆପଣଙ୍କୁ ଡାକିଲି 2 ଘଣ୍ଟା ପରେ ଆସିକି ପହଞ୍ଚୁଛନ୍ତି।
ରାମ କହିଲେ, ଦେଖ ବେଟା, ସିଏ କୃଷ୍ଣ ଭକ୍ତକୁ ଡାକିଲେ ହେ ଗୋବିନ୍ଦ, ହେ ଗୋପାଳ। ଗୋପାଳ ମାନେ ଗାଈ ଚରୁଥିଲେ ଏଠି, ଝଟକରି ପଳେଇଗଲେ। ତୁ ତ ମତେ ଡାକିଲୁ ହେ ରାଜା, ହେ ରାମ। ମୁଁ ରାଜା ରାମ ମାନେ ରାଜା ମାନେ ମୋ ପୋଷାକ କୋଠେ, ମୋ କଟୁଆଳ କୋଠେ, ମୋ ମନ୍ତ୍ରୀ କୋଠେ, ମୋ ଘୋଡ଼ା କୋଠେ, ମୋ ରଥ କୋଠେ, ସବୁ ସଜାସଜି କରି ଦୌଡ଼ିକି ଆସୁ ଆସୁ ତଥାପି 2 ଘଣ୍ଟା ହେଇଗଲା।